ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 18 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂତନ ସୁଯୋଗ ନେଇ ଆସିପାରେ। କାର୍ଯ୍ୟରେ ଆପଣଙ୍କର ଧୀରେ ଧୀରେ ନୂତନ ପ୍ରଗତି ଦେଖାଦେବ। ଆଜି ଆପଣଙ୍କୁ ଟିକେ ଅପରିଚିତ ଲୋକଙ୍କ ସହିତ କଥାବାର୍ତ୍ତା ଟିକେ ସାବଧାନରେ ହେବା ଉଚିତ। ପରିବାରରେ ଛୋଟ ଖୁସି ଆଜି ଆପଣଙ୍କ ମନକୁ ସନ୍ତୋଷ କରିବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ହାଲକା ବୃଦ୍ଧି ଦେଖିବାକୁ ମିଳିବ। ଆଜି ସକାଳେ ମନରେ ପଜିଟିଭ ଏନର୍ଜି ଅନୁଭବ କରିବେ। ସହକର୍ମୀଙ୍କ ସହଯୋଗ ମିଳିଲେ ଆଜି ଆପଣଙ୍କର କାମ ଶୀଘ୍ର ସମ୍ପନ୍ନ ହେବ। ବନ୍ଧୁଙ୍କ ସହିତ ଆଜି ଛୋଟ ମିଟିଂ ଆଜି ଆପଣ ମନକୁ ହାଲକା କରିଦେବ। ଯେକୌଣସି ପୁରୁଣା ବାଦ ବିବାଦରୁ ଆଜି ଆପଣ ମୁକ୍ତି ହେବେ। ଭାବନାରେ ସ୍ଥିର ନିଷ୍ପତ୍ତି ନେଲେ ଆଜି ଆପଣଙ୍କର ନିହାତି ଭଲ ରହିବ। ପ୍ରେମ ସମ୍ପର୍କରେ ଅପେକ୍ଷା କରିଥିବା ଖୁସି ଆଜି ଆପଣଙ୍କୁ ମିଳିପାରେ। ସଠିକ ପରିକଳ୍ପନା ଆଜି ଆପଣଙ୍କୁ ସଫଳତା ଦେବ। ଯାତ୍ରା ଯୋଜନା କରିଥିଲେ ଆଜି ତା ସୁବିଧା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଚ୍ଛା, ଘରୋଇ ଦାୟିତ୍ୱ ନିଷ୍ଠାରେ ଆଜି ପୂରଣ କରିପାରିବେ। ଆଜି ନିଜକୁ ସଠିକ ପଥରେ ଚାଲିବାର ପ୍ରେରଣା ମିଳିବ। ଆଜି ଆପଣଙ୍କ ମନରେ ଶାନ୍ତି ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ଅଧିକ ସହଜ ହେଇପାରେ। ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଆଜି ଆପଣଙ୍କ ପାଇଁ ନିହାତି ଭଲ ହେବ। ଆଜି କିଛି ନୂତନ ଜାଣିବାର ଅବସର ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ, କେଶରୀ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣ ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ, ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସହଜ ଗତିରେ ଆଗକୁ ବଢ଼ିବାକୁ ସହାୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅପେକ୍ଷା କରିବାର ଥିବା ପରିବର୍ତ୍ତନ ଧୀରେ ଧୀରେ ଆସିବ। ଆର୍ଥିକ ଦିଗରେ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ ଆଜି। ପାରିବାରିକ କାର୍ଯ୍ୟରେ ଆପଣଙ୍କର ମତାମତକୁ ସମ୍ମାନ ମିଳିବ। ଶାରୀରିକ ହାଲକା କ୍ଳାନ୍ତି ଲାଗିପାରେ, ଅଳ୍ପ ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ସହକର୍ମୀଙ୍କ ସହ ସମ୍ପର୍କ ଆଜି ନୂତନ ବିଶ୍ୱାସ ଦେବ। ଅପରିକଳ୍ପିତ ବ୍ୟୟ ହୋଇପାରେ, ନିୟନ୍ତ୍ରଣ ଟିକେ ରଖନ୍ତୁ। ଆଜି ଆପଣଙ୍କୁ ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଅବସର ମିଳିବ। ବନ୍ଧୁଙ୍କ ସହ ଭଲ କଥାବାର୍ତ୍ତା ଆପଣ ମନକୁ ସାନ୍ତ୍ୱନା ଦେବ। ବ୍ୟବସାୟରେ ହାଲକା ଲାଭ ଆଜି ଆପଣ ଆଶା କରିପାରିବେ। ପ୍ରେମ ସମ୍ପର୍କରେ ନିକଟତା ଅଧିକ ଗାଢ଼ ହେବାର ସମ୍ଭାବନା ରହିଛି। ଆପଣଙ୍କର ସୃଜନଶୀଳ ଭାବନା ଆଜି କାମରେ ଆପଣଙ୍କୁ ଆଗକୁ ବଢ଼ାଇବ। ଯାତ୍ରା ଯୋଜନା କଲେ ଛୋଟ ଉପକାରିତା ମଧ୍ୟ ମିଳିପାରେ। ଘରେ ବଡ଼ମାନଙ୍କର କଥାବାର୍ତ୍ତାକୁ ଆଜି ଖୁବ୍ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଭାବନାରେ ସ୍ଥିରତା ରଖିଲେ ଭୁଲ ନିଷ୍ପତ୍ତି ରୋକିପାରିବେ। ଆଜି କାହାର ଅପେକ୍ଷା କରିଥିବା ସହଯୋଗ ମିଳିଲେ ମଧ୍ୟ ଆପଣଙ୍କୁ ଖୁସି ଲାଗିବ। ଅନାବଶ୍ୟକ ବାଦ ବିବାଦରୁ ଦୂରରେ ରହିଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ନୂତନ କାର୍ଯ୍ୟରେ ପ୍ରବେଶ କରିବା ପୂର୍ବରୁ ଆଜି ଟିକେ ବିଚାର ଯୋଗ କରନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ମନ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ହଳଦିଆ ଏବଂ ମାଟିଆ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଏ ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ଏ ପେଜକୁ ଟିକେ ଫଲୋ କରି ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂତନ ଯୋଜନା ପାଇଁ ଉପଯୁକ୍ତ ସମୟ। କାର୍ଯ୍ୟରେ ସମୟ ଉପଯୋଗୀ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ସହଯୋଗୀଙ୍କ ସହିତ ମିଳିତ ଉଦ୍ୟମ ଆପଣଙ୍କ ପାଇଁ ଭଲ ପରିଣାମ ଆଣିବ। ଆର୍ଥିକ ଦିଗରେ ଛୋଟ ସୁଯୋଗ ଆସିପାରେ। ପାରିବାରିକ ଆଲୋଚନାରେ ଆପଣଙ୍କ ମତକୁ ଗୁରୁତ୍ୱ ମିଳିବ। ମନରେ ନୂତନ ଭାବନା ଆଜି ଆପଣଙ୍କୁ ଶକ୍ତି ଦେଇପାରେ। ବନ୍ଧୁଙ୍କ ସହ ଛୋଟ ମିଳନ ଆଜି ଆପଣ ମନକୁ ଖୁସି କରିବ। ଅପରିକଳ୍ପିତ କାର୍ଯ୍ୟରେ ସମୟ ଦେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁଣ ଆଜି ପ୍ରଶଂସା ହେବ। ଯାତ୍ରା ଯୋଜନା କରିଥିଲେ ଏହା ସଫଳ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଭଲ ସମୟ ଆସିପାରେ ଆଜି। ଆପଣଙ୍କର ଧୈର୍ଯ୍ୟ ଆଜି ବଡ଼ କାମରେ ସଫଳତା ଦେବ। ଘରେ କୌଣସି ନୂତନ ସୁଖବର ଶୁଣିବାକୁ ଆଜି ମିଳିପାରେ। ଅନାବଶ୍ୟକ ଭୟକୁ ମନରୁ ଦୂରରେ ରଖିବା ଆଜି ନିହାତି ଆପଣଙ୍କ ପାଇଁ ଜରୁରୀ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ, ଆଉ ସେଇ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ନୂତନ କୌଶଳ ଶିଖିବାର ଇଚ୍ଛା ଜାଗ୍ରତ ହେବ ଆପଣଙ୍କର। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ସୃଜନଶୀଳତା ଆଜି ନୂତନ ଦିଗ ଦେଖେଇବ। ଛୋଟ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ବଡ଼ ସନ୍ତୋଷ ଦେଇପାରେ। ସନ୍ଧ୍ୟାରେ ମନରେ ସ୍ଥିରତା ଏବଂ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଆଜି କାହାର ପଜିଟିଭ ଉପଦେଶ ମିଳିପାରେ, ଯାହା ଆପଣଙ୍କ ପାଇଁ ବହୁତ ହି କାର୍ଯ୍ୟକାରୀ ହେବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ, ଧଳା ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ମଧ୍ୟ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଭାବନାରେ ସ୍ଥିରତା ରଖିବା ଆବଶ୍ୟକ। ପରିବାର ସହ କାଟିଥିବା ସମୟ ଆପଣଙ୍କୁ ଶାନ୍ତି ଦେବ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିତି ସୁଧରିବ। ଅସୁବିଧା ଥିଲେ ମଧ୍ୟ ଆଜି ଆପଣ ନିଜେ ଆଗକୁ ବଢ଼ିବେ। ସହକର୍ମୀଙ୍କ ସହ ଛୋଟ ଭୁଲ ବୁଝାମଣା ଆଜି ହୋଇପାରେ। ଆପଣଙ୍କର ଶାନ୍ତ ସ୍ୱଭାବ ଦିନକୁ ସାମଞ୍ଜସ୍ୟ ରଖିବ। ଯାତ୍ରା କରିବାକୁ ଯଦି ଯୋଜନା ଥିବ, ତାହେଲେ ତାହା ଆପଣଙ୍କ ପାଇଁ ଭଲ ଅଛି। ବ୍ୟବସାୟରେ ହାଲକା ଲାଭ ଆଜି ଆପଣ ପ୍ରାପ୍ତି କରିବେ। ବଡ଼ମାନଙ୍କର ଉପଦେଶ ଆପଣଙ୍କୁ ଆଜି ଖୁବ୍ ଉପକାରୀ କରିବ। ମନରେ ନୂତନ କାର୍ଯ୍ୟ କରିବାର ଇଚ୍ଛା ବଢ଼ିପାରେ। ପ୍ରେମ ସମ୍ପର୍କରେ ଭଲ ସମୟ ଆଜି ଆପଣଙ୍କ ପକ୍ଷରେ ରହିବ। ଅପରାହ୍ନରେ ଛୋଟ ଖୁସି ଆପଣ ମନକୁ ଅଧିକ ସନ୍ତୋଷ କରିବ। କାର୍ଯ୍ୟ ପୂର୍ବରୁ କରିଥିବା ପ୍ରୟାସ ଆପଣଙ୍କୁ ନିହାତି ଫଳ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ନିଜର ଭାବନାକୁ ଆଜି ସଠିକ ଭାବରେ ବ୍ୟକ୍ତ କରନ୍ତୁ। ଆପଣଙ୍କ ସହଯୋଗୀମାନେ ଆଜି ଆପଣଙ୍କୁ ନିଶ୍ଚିତ ସମ୍ମାନ ଦେବେ। ଅନାବଶ୍ୟକ କଥାରେ ଆଜି ଆପଣ ନ ପଡ଼ିଲେ ଆପଣଙ୍କ ପାଇଁ ଭଲ ହେବ। ଘରେ ଛୋଟ ଅନୁଷ୍ଠାନ କିମ୍ବା ଖୁସିର ଖବର ମିଳିପାରେ। ଭବିଷ୍ୟତ ଯୋଜନା ପାଇଁ ଆଜି ଆପଣଙ୍କ ଦିନଟି ଭଲ ସମୟ ରହିଛି। ସ୍ୱାସ୍ଥ୍ୟରେ ହାଲକା ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ସନ୍ଧ୍ୟାରେ ମନରେ ସଫଳତା ଅନୁଭବ କରିବେ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ଦ୍ୱିପହର 1ଟାରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା, ରୂପା କିମ୍ବା ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ମଧ୍ୟ ଫଲୋ କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନରେ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଉଜାଗର ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିଲେ ଆପଣ ମନକୁ ଖୁସି କରିବ। ଅପେକ୍ଷା କରିଥିବା ପରିବର୍ତ୍ତନ ଆପଣଙ୍କ ପକ୍ଷ ହେବାରେ ସମ୍ଭାବନା ରହିଛି। ଆର୍ଥିକ ଲାଭ ପାଇଁ ଆଜି ଆପଣଙ୍କ ପାଇଁ ଭଲ ଦିନ ହେବ। ପରିବାରରେ ଆପଣଙ୍କର ସମ୍ମାନ ଆଉ ବଢ଼ିଯାଇପାରେ। ଅନ୍ୟମାନଙ୍କ ସହ ଆପଣଙ୍କ ମତ ଲାଗିପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖିବା ଦରକାର। କାର୍ଯ୍ୟରେ ଆଜି ଅଧିକ ଦାୟିତ୍ୱ ମିଳିଲେ ଆପଣ ଜମା ବିଲକୁଲ ଭୟ କରନ୍ତୁନି। ଯାତ୍ରା କରିବାକୁ ହେଲେ ସୁଖଦ ଅନୁଭବ ମିଳିପାରେ। ବନ୍ଧୁଙ୍କ ସହ ଛୋଟ ମିଳନ ଆଜି ଆପଣ ମନକୁ ସନ୍ତୋଷ କରିବ। ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବାର ସମ୍ଭାବନା ରହିଛି। ମନରେ ନୂତନ ଶକ୍ତି ଓ ପଜିଟିଭ ଭାବ ଆସିବ। କୌଣସି ପୁରୁଣା କାର୍ଯ୍ୟ ଆଜି ଆପଣ ସମାପ୍ତ କରିଲେ ଆଜି ଆପଣଙ୍କ ପାଇଁ ଲାଭ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଦିନକୁ ସଫଳ କରିଦେବ। ଅନାବଶ୍ୟକ ବିବାଦରୁ ଦୂରରେ ରହିଲେ ଆପଣଙ୍କ ପାଇଁ ନିହାତି ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣଙ୍କ ଘରେ ନୂତନ ଖୁସି ସମ୍ବାଦ ଶୁଣିବାକୁ ଆପଣଙ୍କୁ ମିଳିପାରେ। କାର୍ଯ୍ୟରେ ସହକର୍ମୀଙ୍କ ସହଯୋଗ ଆଜି ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କର ଉନ୍ନତି ପାଇଁ ଆଜିର ଦିନ ଆଜି ଆପଣଙ୍କୁ ସହାୟକ କରିବ। ନିଜ ଭାବନାକୁ ଯଦି ଆପଣ ଆଜି ନିୟନ୍ତ୍ରଣ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଲାଭ ରହିବ। ଆଜି ଇଭିନିଂରେ ଆଜି ଆପଣଙ୍କ ପାଇଁ ବହୁତ ହି ଖୁସି ଖବର ମଧ୍ୟ ଆସିପାରେ। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ଆଜି ନିଶ୍ଚିତ ଆପଣ ସଫଳତା ହେବେ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଲା ସୁନେଲି, କେଶରୀ ଏବଂ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି ନ କରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଠୋର ପରିଶ୍ରମର ସଠିକ ଫଳ ପାଇବେ। କାର୍ଯ୍ୟରେ ନୂତନ ଦାୟିତ୍ୱ ଆସି ଆପଣଙ୍କୁ ପ୍ରୋତ୍ସାହିତ କରିବ। ଆର୍ଥିକ ଦିଗରେ ଛୋଟ ଲାଭ ଆଜି ମଧ୍ୟ ମିଳିପାରେ। ପରିବାରରେ ଆପଣଙ୍କର ମତ ଗୁରୁତ୍ୱ ରଖାଯିବ। ବନ୍ଧୁଙ୍କ ସହ ଛୋଟ ମିଳନ ଆଜି ଆପଣ ମନକୁ ଖୁସି କରିବ। ଆଜି ଆପଣ ନିଜ ଯୋଜନାକୁ ସଫଳ କରିବାରେ କ୍ଷମତା ପାଇବେ। ନିଜକୁ ନିଜେ ପଜିଟିଭ ରଖିଲେ ଦିନଟି ଆପଣଙ୍କ ପାଇଁ ବହୁତ ହି ଉଜ୍ଜଳ ରହିବ। କାର୍ଯ୍ୟକ୍ଷେତ୍ରରେ ଅଚାନକ ସୁଯୋଗ ଆସିପାରେ। ମନରେ ନୂତନ ଭାବନା ଆଜି ଆପଣଙ୍କୁ ଉତ୍ସାହିତ କରିବ। ପ୍ରେମ ସମ୍ପର୍କରେ ଭଲ ସମୟ ଆଜି ଆସିବାର ସମ୍ଭାବନା ରହିଛି। ନିଜ ଶକ୍ତି ଏବଂ ବୁଦ୍ଧି ଆଜି ଫଳ ଦେବ। ଘରେ କୌଣସି ନୂତନ ଖୁସି ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ଯୋଜନା ଆଜି ସମ୍ମତିରେ ସଫଳ ହେବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଭିଡ଼ିଓଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଆଜି କାହାରି ସହ ଭୁଲ ବୁଝାମଣା ଏଡ଼ାଇବା ନିହାତି ଆବଶ୍ୟକ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ନିହାତି ଭଲ ରହିଛି। ଆପଣଙ୍କର ଧୈର୍ଯ୍ୟ ଆଜି ବଡ଼ ପରିଣାମ ଦେଇପାରେ। ଅନାବଶ୍ୟକ ଚିନ୍ତା ଛାଡ଼ି ଆଜି ଆପଣ ଟିକେ ମନରେ ଟିକେ ଶାନ୍ତି ମିଳିବ। ଆଜି ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ପ୍ରେରଣା ମଧ୍ୟ ଜାଗ୍ରତ ହେବ। ସନ୍ଧ୍ୟାରେ ମନରେ ଖୁସି ଏବଂ ସ୍ଥିରତା ଆସିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ହାଲକା ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ଗ୍ରୀନ୍ କଲର ଏବଂ ହାଲକା ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଯଦି ଏ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସନ୍ତୁଳନମୟ ହୋଇପାରେ। ପ୍ରୟାସ ଏବଂ ସହନଶୀଳତା ଆପଣଙ୍କୁ ଠିକ୍ ଦିଗରେ ନେଇଯିବ। ପରିବାର ସମ୍ପର୍କରେ ସାନ୍ତ୍ୱନାଜନକ ପରିବର୍ତ୍ତନ ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଧନ ସମ୍ବନ୍ଧୀୟ କିଛି ଛୋଟ ଲାଭର ମଧ୍ୟ ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ତାହା ଆପଣଙ୍କର ଆଜି ସମାଧାନ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭଲ ଦିନ। ଆଜି ଆପଣଙ୍କର ମନରେ ଯେକୌଣସି ଗୋଟେ ନକାରାତ୍ମକ ଭାବନା ଆସିପାରେ, ତାହାକୁ ଟିକେ ଦୂରରେ ରଖନ୍ତୁ। ଯାତ୍ରା ଯୋଜନା ସଫଳ ହେବାର ଆଶା ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ ଅବହେଳା ଆପଣଙ୍କ ପାଇଁ ଅସୁବିଧା ଦେଇପାରେ। ପିତୃପକ୍ଷଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ମନରେ ସୃଜନଶୀଳ ଚିନ୍ତା ଆଜି ନୂଆ ସୁଯୋଗ ଆପଣଙ୍କ ପାଇଁ ଆଣିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଆଜି ଆପଣଙ୍କର ମିତ୍ରଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବ୍ୟବସାୟୀମାନେ ଆଜି ଶାନ୍ତ ଭାବରେ ଆଜି ଚୁକ୍ତି କରନ୍ତୁ। ଧୈର୍ଯ୍ୟ ହାରିବେ ନାହିଁ। ଆଜି ଆପଣଙ୍କର ଫଳ ନିଶ୍ଚିତ ସୁନିଶ୍ଚିତ ଆପଣଙ୍କୁ ମିଳିବ। ଦିନଟି ଆଜି ଆପଣଙ୍କର ଆନନ୍ଦରେ ଏବଂ ସମତଳ ଭାବେ ବ୍ୟତୀତ ହେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ସକାରାତ୍ମକ ଉତ୍ତର ଆଜି ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ଆପଣଙ୍କୁ ଜଟିଳ କାର୍ଯ୍ୟରୁ ମୁକ୍ତ କରିବ। ଆଜି ଆପଣଙ୍କ ଘରେ କିଛି ନୂଆ ସୁଖ କଥାବାର୍ତ୍ତା ସୂଚନା ମିଳିପାରେ। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବାର ମଧ୍ୟ ଆଶା ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣ ଆମ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଇମୋସନାଲି ରହିବ। କାର୍ଯ୍ୟକ୍ଷେତ୍ରରେ ଅଚାନକ ନୂଆ ଦାୟିତ୍ୱ ଆସିପାରେ। ଆର୍ଥିକ ଦିଗରେ ସତର୍କ ରହିବା ନିହାତି ଆବଶ୍ୟକ। ପରିବାରରେ ଅପେକ୍ଷା କରୁଥିବା କଥାବାର୍ତ୍ତା ଆଜି ଆପଣଙ୍କର ସମାଧାନ ହେବ। ପ୍ରେମ ସମ୍ପର୍କରେ ଏକ ନୂତନ ମୋଡ଼ ଦେଖାଦେବ। ହଁ, ଆଉ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିବ, ଆଜି ମନକୁ ଅସ୍ଥିରତା କରିପାରେ। ଗୁପ୍ତ ଶତ୍ରୁଠାରୁ ଆଜି ଟିକେ ସତର୍କ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ନୂଆ ଲୋକଙ୍କ ସହ ହେଉଥିବା ମିଟିଂ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। ଯାତ୍ରା ଯୋଜନାରେ କିଛି ବିଳମ୍ବ ହେଲେ ମଧ୍ୟ ତାହା ଆଜି ନିଶ୍ଚିତ ଆପଣଙ୍କ ପାଇଁ ସମାପ୍ତ ହେବ। ଅଧୁରା କାର୍ଯ୍ୟ ଆଜି ସମାପ୍ତ କରିବାରେ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ସ୍ୱାସ୍ଥ୍ୟ ସମସ୍ୟାରେ ଆଜି ଅଳ୍ପ ଚିନ୍ତା ମଧ୍ୟ ଦେଇପାରେ। ମିତ୍ରଙ୍କ ସହ କିଛି ଗୁପ୍ତ କଥା ଭାଗିଦାରୀ କରିବା ଆପଣଙ୍କ ପାଇଁ ଭଲ ହେବ। ଜୀବନସାଥୀଙ୍କ ସହ ଉଠୁଥିବା କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ସମାପ୍ତ ହେବ।
ଶିକ୍ଷା କ୍ଷେତ୍ରରେ ଆଜି ନୂଆ ପ୍ରେରଣା ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଜମିଦାରୀ କାର୍ଯ୍ୟରେ ଆଜି କିଛି ପ୍ରଗତି ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଧରି ଆଧ୍ୟାତ୍ମିକତାରେ ଟିକେ ମନ ଲଗାନ୍ତୁ। ଆଜି ଠିକ୍ ନିଷ୍ପତ୍ତି ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଅଚାନକ କରିଯାଇଥିବା କିଛି ଭୁଲ ଆଜି ଯାହା ଆପଣ ଠିକ୍ କରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ସିଡ଼ି ଚଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ପେଜ୍ ହଉ କିମ୍ବା ଏ ଚ୍ୟାନେଲରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଲକ୍ଷ୍ୟ ପ୍ରତି ନୂତନ ଉତ୍ସାହ ଜନ୍ମ ନେଇପାରେ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରାଯାଇଥିବା ସଫଳତା ମଧ୍ୟ ମିଳିପାରେ। ଆର୍ଥିକ ଦିଗରେ ଆଜି ଲାଭର ସମ୍ଭାବନା ବଢ଼ିବ। ପରିବାର ସହ କିଛି ମିଠା ମୁହୂର୍ତ୍ତ ବିତିବ ର ଆଶା ରହିଛି। ମିତ୍ରଙ୍କ ସହ ହେବାକୁ ଥିବା ଆଲୋଚନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ଅନାବଶ୍ୟକ ସନ୍ଦେହ ଏଡ଼ାଇବା ନିହାତି ଆବଶ୍ୟକ। ଶତ୍ରୁଙ୍କ ଯୋଜନା ଆଜି ବିଫଳ ହେବାର ସମ୍ଭାବନା ଦେଖାଦେଉଛି। ଅର୍ଦ୍ଧ ସମାପ୍ତ କାର୍ଯ୍ୟ ଆଜି ଶୀଘ୍ର ଗତିରେ ଆଗକୁ ବଢ଼ିବ। ଦୀର୍ଘସ୍ଥାୟୀ ପ୍ରକଳ୍ପ ନୂଆ ପ୍ରଗତି ଦେଖିବେ। ଯାତ୍ରା ଯୋଜନା ଆଜି ସଫଳ ହେବାର ସମ୍ଭାବନା ମଧ୍ୟ ରହିଛି। ମନୋବଳ ବୃଦ୍ଧି ପାଇଁ କିଛି ନୂଆ ଶିଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଅଚାନକ ଧନ ପ୍ରାପ୍ତିର ସୁଯୋଗ ଆସିପାରେ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ବଡ଼ ନିଷ୍ପତ୍ତି ଦେଇଦେବ। ବିବାଦୀୟ କାର୍ଯ୍ୟରୁ ଆଜି ଦୂରରେ ରହିବା ଆପଣଙ୍କ ପାଇଁ ନିହାତି ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବୟସ୍କଙ୍କର ଆଶୀର୍ବାଦ କୌଣସି କାର୍ଯ୍ୟ ସମାପ୍ତରେ ଆପଣଙ୍କୁ ସହଜ କରିବ। ଶିକ୍ଷା କ୍ଷେତ୍ରରେ ଭଲ ଖବର ଆଜି ଆପଣଙ୍କୁ ମିଳିପାରେ। ଘରେ ଖୁସିରେ ଅତ୍ୟନ୍ତ ସୁନ୍ଦର ପରିବେଶ ଗଢ଼ି ଉଠିବ। ଦିନର ମଧ୍ୟଭାଗରେ କିଛି କ୍ଳାନ୍ତି ଅନୁଭବ ହେବ। ସନ୍ଧ୍ୟାବେଳେ ମନରେ ଶାନ୍ତି ଓ ସୁଖର ଅନୁଭୂତି ଆସିବ। ଆଜି କ୍ରିୟାଶୀଳତା ଆପଣଙ୍କୁ ନୂଆ ଶୁଭ ସୁଯୋଗ ଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି 10ଟା 30ରୁ 12ଟା ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, କାହିଁ ଡେରି କରୁଛନ୍ତି? ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆପଣ ଏ ଭିଡ଼ିଓଟିକୁ ଆପଣ ଏଇ ଫେସବୁକ୍ରେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ଦୃଢ଼ ଯୋଜନା କରିବାରେ ଆବଶ୍ୟକ ଅଛି। ପରିବାର ମାଧ୍ୟମରେ ଆଜି ଖୁସିମୟ ପରିବେଶ ଗଢ଼ି ଉଠିପାରେ। ମିତ୍ରଙ୍କ ସହ ଅଚାନକ ମିଟିଂ ଆପଣଙ୍କ ପାଇଁ ଭଲ ଖବର ଆଣିବ। ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ଆଜି ସମାଧାନ ମଧ୍ୟ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଶଂସା ବଢ଼ିପାରେ। ଯାତ୍ରା ଯୋଜନା କିଛି ବିଳମ୍ବ ହେଲେ ମଧ୍ୟ ତାହା ସଫଳ ହେବ। ଆରମ୍ଭ କରିଥିବା କାର୍ଯ୍ୟରେ ନୂଆ ଉନ୍ନତି ଦେଖିବେ। ଆଜି ଧୈର୍ଯ୍ୟ ଧରି ନିଷ୍ପତ୍ତି ନେବା ଭଲ ହେବ। ଅପେକ୍ଷା ନଥିବା ସ୍ଥାନରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବା ନିହାତି ଆପଣଙ୍କୁ ଆବଶ୍ୟକ। ପାରିବାରିକ କାର୍ଯ୍ୟରେ ଆଜି ବେଶୀ ସମୟ ଲାଗିପାରେ। ବୁଦ୍ଧିମତା ଏବଂ ଶାନ୍ତ ଆପଣଙ୍କୁ ବଡ଼ ସହାୟତା କରିବ। ଗୁପ୍ତ ଶତ୍ରୁଙ୍କ ଚେଷ୍ଟା ଆଜି ବିଫଳ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ନୂଆ ଯୋଜନାରେ ସଫଳତା ମିଳିବାର ସଂକେତ ରହିଛି। ଘରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଦେବ। ଶିକ୍ଷା ସମ୍ପର୍କୀୟ କାର୍ଯ୍ୟରେ ଆଜି ଭଲ ପରିଣାମ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଅଳ୍ପ ସତର୍କ ରହିବା ଆଜି ଆପଣଙ୍କ ପାଇଁ ନିହାତି ଭଲ ହେବ। ସନ୍ଧ୍ୟାବେଳେ ମନରେ ଶାନ୍ତି ଓ ସୁଖ ଅନୁଭବ କରିବେ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଲକ୍ଷ୍ୟର ନିକଟ କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟା 15ରୁ 3ଟା 45 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣ ଜାଣିଛନ୍ତି, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ରାଶି, ପ୍ରତ୍ୟେକ ରାଶିର ଉପଚାର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି ନୂଆ ଚିନ୍ତା ଆପଣଙ୍କ କାର୍ଯ୍ୟରେ ଗତି ଆଣିପାରେ। ସମ୍ପର୍କରେ ସମ୍ମାନ ଏବଂ ବିଶ୍ୱାସ ଆଜି ଗୁରୁତ୍ୱପୂର୍ଣ୍ଣ ହେବ। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଶାନ୍ତ ମନରେ ଟିକେ ନିଷ୍ପତ୍ତି ନେବା ଆଜି ଆପଣଙ୍କୁ ଆବଶ୍ୟକ। ପରିବାର ସହ ସମୟ ବିତେଇଲେ ମନରେ ଶାନ୍ତି ଆସିବ। ମିତ୍ରଙ୍କ ସହ ତିଆରି ଥିବା ଯୋଜନା ଆଜି ସଫଳ ହେବ। କାର୍ଯ୍ୟସ୍ଥଳରେ ଗୁପ୍ତ ସହାୟକ ମିଳିବାରେ ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ କିଛି ସୁନ୍ଦର ଆଶ୍ଚର୍ଯ୍ୟ ଆପଣଙ୍କୁ ଅଚାନକ ସରପ୍ରାଇଜ କରିପାରେ। ଆଜି ଦୀର୍ଘସ୍ଥାୟୀ କାର୍ଯ୍ୟ ଆଜି ଆପଣଙ୍କ ଅପେକ୍ଷାରୁ ଆପଣଙ୍କର ଅଧିକ ଭଲ ଆସିବ। ଘରୋଇ କାର୍ଯ୍ୟରେ ଅଳ୍ପ ମାନେ ଦବାବ ଥିଲେ ମଧ୍ୟ ତାହା ସମାଧାନ ହେବ। ଅର୍ଥକୁ ନେଇ ଅନ୍ୟକୁ ବିଶ୍ୱାସ କରିବାଟା ଟିକେ ସତର୍କ ହେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଜି ନୂଆ ଶିକ୍ଷା ଇଚ୍ଛା ଆପଣଙ୍କର ବଢ଼ିପାରେ। ଆପଣଙ୍କର ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିବ। ଆତ୍ମିକ ଶାନ୍ତି ପାଇଁ ଧ୍ୟାନ କରିବା ନିହାତି ଭଲ ହେବ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିନ ପରେ ନେଲେ ଉତ୍ତମ ହେବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବେ ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବାହାରୁ ଆସୁଥିବା ଏକ ସୁସମ୍ବାଦ ଆପଣଙ୍କୁ ଖୁସି କରିବ। ଯାତ୍ରା କାର୍ଯ୍ୟରେ କିଛି ବିଳମ୍ବ ହେଲେ ମଧ୍ୟ ଫଳ ଦେବ। ସ୍ୱାସ୍ଥ୍ୟ ଦିଗରେ ହାଲକା ସତର୍କତା ରଖିବା ଆଜି ଆପଣଙ୍କୁ ଟିକେ ଉଚିତ। ଘର ଲକ୍ଷ୍ମୀଙ୍କ ସହ ସମ୍ପର୍କ ଆଜି ଅଧିକ ମଜବୁତ ହେବ। ସନ୍ଧ୍ୟାବେଳେ ମିତ୍ରଙ୍କ ସହ ଆନନ୍ଦମୟ ସମ୍ବାଦ ଆଜି ପାଇପାରନ୍ତି। ଆପଣଙ୍କର ଧୈର୍ଯ୍ୟ ଓ ଜ୍ଞାନ ଆଜି ନୂଆ ବାଟ ଖୋଲିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9:40ରୁ 11ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ବାଇଗଣୀ କଲର, ମାନେ ଲାଇଟ୍ ପର୍ପଲ କଲର। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣ ଆମ ଏଇ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଫେସବୁକ୍ରେ ଟିକେ ସେୟାର କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 18 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ାଇବ, ଶାନ୍ତି ଏବଂ ସକାରାତ୍ମକ ଆଣିଦେବ। କାର୍ଯ୍ୟରେ ଧୀରେ ଧୀରେ ପ୍ରଗତି ଦେଖିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ପାରିବାରିକ କାର୍ଯ୍ୟରେ ଅନ୍ୟମାନଙ୍କ ସହଯୋଗ ମଧ୍ୟ ମିଳିପାରେ। ଅର୍ଥ ସମ୍ପର୍କୀୟ ନିଷ୍ପତ୍ତି ସତର୍କ ମନରେ ନେବା ନିହାତି ଭଲ ରହିବ। ମନରେ ଥିବା କିଛି ଚିନ୍ତା ଆଜି ଆପଣଙ୍କର ହାଲକା ହେବ। ମିତ୍ରଙ୍କ ଠାରୁ ଖୁସି ଖବର ଆଜି ପାଇପାରନ୍ତି। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମକୁ ମୂଲ୍ୟାଙ୍କନ କରାଯିବ। ଆତ୍ମିକ ଦିଗରେ ଆକର୍ଷିତ ଆଜି ବଢ଼ିବ। ପ୍ରେମ ସମ୍ପର୍କରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହୋଇପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଦିନଟି ଅନୁକୂଳ। ଶାରୀରିକ ସ୍ୱାସ୍ଥ୍ୟ ସୁଖଦ ରହିବାର ସମ୍ଭାବନା ଅଧିକ ରହିଛି। ଘରୋଇ ଦାୟିତ୍ୱକୁ ସମୟରେ ପୂରଣ ଆଜି ଆପଣ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବାକୁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅଚାନକ କୌଣସି ଲୋକଙ୍କ ସହିତ ମିଶିଲେ ଆଜି ଆପଣ ଖୁସି ହେବେ। କାର୍ଯ୍ୟ ଯୋଜନା ଆଜି ଆପଣଙ୍କର ଅଧିକ ସହାୟତା କରିବ। ମନରେ ନୂଆ ସୃଜନଶୀଳ ଭାବ ଆସିପାରେ। ଅନାବଶ୍ୟକ ଚିନ୍ତାକୁ ଦୂରରେ ରଖିଲେ ଦିନଟି ଉତ୍ତମ ହେବ। ଯାତ୍ରା କାର୍ଯ୍ୟରେ ସତର୍କତା ରଖିଲେ ଆଜି ଆପଣ ଲାଭବାନ ହେବେ। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ନିଶ୍ଚିତ ଫଳ ଶୀଘ୍ର ଦେଖିବେ। ଆଜି ଆପଣ ପରିବାରଙ୍କ ସହିତ ଅଧିକ ଖୁସି ସମୟ ଆଜି ବ୍ୟତୀତ କରିବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣ ନିଶ୍ଚିତ ତାକୁ ସମାପ୍ତ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 20ରୁ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ, ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣ ଜାଣିଛନ୍ତି, ଆମ ପେଜ୍ ହଉ କିମ୍ବା ଆମ ଏଇ ଚ୍ୟାନେଲ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହା ପ୍ରତ୍ୟେକ ରାଶିର ଭାଗ୍ୟ, ଭବିଷ୍ୟତ ଏବଂ ତାର ଉପଚାର କେମିତି କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।